ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିତାଲି ସ୍ୱାଗତ ଜଣାଉଛି ମୋର ଏହି ଚ୍ୟାନେଲରେ। ଆଜି ଆମେ ଏ ଭିଡ଼ିଓରେ ଜାଣିବା କି କପିରାଇଟ୍ କ୍ଲେମ୍ ଯଦି ଆପଣଙ୍କ ଭିଡ଼ିଓରେ ଲାଗିଛି ତ କେମିତି ହଟାଇବେ। ତ ତା ପୂର୍ବରୁ କହି ରଖୁଛି, ଆପଣ ଯଦି ଜାଣିନାହାନ୍ତି କପିରାଇଟ୍ କ୍ଲେମ୍ କ'ଣ, କପିରାଇଟ୍ କ'ଣ, ତ ମୁଁ ଆଗରୁ ଏ ବିଷୟରେ ଡିଟେଲ୍ସ ଭିଡ଼ିଓ ବନେଇ ସାରିଛି। ତ ଏଇ ଉପରେ I କାର୍ଡ଼ରେ ଦେଖିନିଅନ୍ତୁ। ତ ଆମେ ଏବେ ଚାଲନ୍ତୁ ବର୍ତ୍ତମାନ ଦେଖିବା କି କପିରାଇଟ୍ କ୍ଲେମ୍ କେମିତି ହଟାଇବା। ସେଥିପାଇଁ ଭିଡ଼ିଓକୁ ଜମାରୁ ବି ସ୍କିପ୍ ନ କରି ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ ଭଲସେ ଶିଖନ୍ତୁ। ତ ତା ପୂର୍ବରୁ ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକି ନା ଆଗକୁ ମୋର ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ପାଇବେ। ତ ଚାଲନ୍ତୁ ଏବେ ଆମେ ଜାଣିବା କି କପିରାଇଟ୍ କ୍ଲେମ୍ ଭିଡ଼ିଓରୁ କେମିତି ହଟାଇବା। ଆଉ ହଁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି କି ଆପଣ ଯଦି କିଛି ଗୋଟେ ଭିଡ଼ିଓ ବନେଇଛନ୍ତି, ତ କିଛି କଥା ହେଉଛନ୍ତି, ତା ପଛରେ ଗୋଟେ ମ୍ୟୁଜିକ୍ ଦେଇଛନ୍ତି, ତ ସେଇ ମ୍ୟୁଜିକ୍ ପାଇଁ ହିଁ ଆପଣଙ୍କ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଲାଗିଛି। ତ ଯଦି ଆପଣ ସେଇ କପିରାଇଟ୍ କ୍ଲେମ୍କୁ ହଟାଇ ଦିଅନ୍ତି ତ ଆପଣଙ୍କର ଭଏସ୍ ବି କଟିଯିବ। ତ ଧରାଯାଉ ଆପଣ ଗୋଟେ ମାନେ କିଛି ପ୍ଲେସ୍ କିମ୍ବା ପାହାଡ଼, ଝରଣା ଯାହା ବି ହେଉ, ମାନେ କଥା ହେଉଛନ୍ତି କି ଦେଖନ୍ତୁ କେତେ ସୁନ୍ଦର ଏ ଜାଗା, କି ତା ପଛରେ ଗୋଟେ ମ୍ୟୁଜିକ୍, ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି, ତ ସେଇ ମ୍ୟୁଜିକ୍ ପାଇଁ ହିଁ ଆପଣଙ୍କ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଲାଗିଛି। ଯଦି ଆପଣ ଏଇ ଭିଡ଼ିଓରେ କପିରାଇଟ୍ କ୍ଲେମ୍କୁ ହଟାଇ ଦିଅନ୍ତି ତ ଆପଣ ଯାହା ବି କଥା ହେଇଥିବେ ତ ସେଇ ଭଏସ୍ରେ ମ୍ୟୁଟ୍ ହେଇଯିବ। ତେଣୁ ଆପଣ ଯଦି କିଛି ବ୍ଲଗିଂ ଭିଡ଼ିଓ ବନେଇଛନ୍ତି, ତ ଦେଖନ୍ତୁ କେତେ ସୁନ୍ଦର ଏ ଜାଗା, ତ କିଛି କଥା ନ ହେଇ ଆପଣ ଖାଲି କ୍ୟାମେରା ହିଁ ଦେଖାଉଛନ୍ତି, ତ ସେଇ ବ୍ୟାକଗ୍ରାଉଣ୍ଡ ପଛରେ ହିଁ ଆପଣ ଗୋଟେ ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି, ତ ସେଇ ମ୍ୟୁଜିକ୍ ପାଇଁ ହିଁ ଆପଣଙ୍କ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଲାଗିଯାଇଛି। ତ ଆପଣ ଚାହିଁଲେ ସେଇ କପିରାଇଟ୍ କ୍ଲେମ୍କୁ ହଟେଇ ଦେଇପାରିବେ। ଆପଣ ସେ ମ୍ୟୁଜିକ୍କୁ ହଟେଇ ଅନ୍ୟ ମ୍ୟୁଜିକ୍ ଆଡ଼୍ କରିପାରିବେ। ତ ଜାଣି ରଖନ୍ତୁ କେଉଁ ଭିଡ଼ିଓର କପିରାଇଟ୍ କ୍ଲେମ୍କୁ ହଟେଇବେ ଆଉ କେଉଁ ଭିଡ଼ିଓର କପିରାଇଟ୍ କ୍ଲେମ୍କୁ ହଟେଇବେ ନାହିଁ। ଯଦି ଆପଣ କିଛି କଥା ହେଉଛନ୍ତି, ଆପଣଙ୍କ ପଛରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପାଇଁ ହିଁ ଆପଣଙ୍କର କପିରାଇଟ୍ କ୍ଲେମ୍ ଲାଗିଯାଇଛି, ତେଣୁ ଯଦି ସେଇ ଭିଡ଼ିଓରେ ଆପଣ କପିରାଇଟ୍ କ୍ଲେମ୍କୁ ହଟେଇ ଦିଅନ୍ତି ତ ତା ଦ୍ୱାରା ଆପଣଙ୍କର ଭଏସ୍ କଟିଯାଉଛି। ତେଣୁ ଆଦୌ କପିରାଇଟ୍ କ୍ଲେମ୍ ହଟେଇବା ଆପଣଙ୍କ ଭିଡ଼ିଓର ଦରକାର ହିଁ ନାହିଁ। ତେଣୁ କିଛି ବି ପ୍ରୋବ୍ଲେମ୍ ନାହିଁ। ମୁଁ ଆଗରୁ ହିଁ ଏ ବିଷୟରେ ଭିଡ଼ିଓ ବନେଇ ସାରିଛି। ତ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଜଣେଇଛି କି କପିରାଇଟ୍ କ୍ଲେମ୍ ଦ୍ୱାରା କିଛି ପ୍ରୋବ୍ଲେମ୍ ହିଁ ନାହିଁ। ତେଣୁ ଆପଣ ପ୍ରଥମେ ଭିଡ଼ିଓକୁ ଷ୍ଟଡି କରନ୍ତୁ, ବୁଝନ୍ତୁ, ତାପରେ ହିଁ ଆପଣଙ୍କ ଭିଡ଼ିଓରେ କପିରାଇଟ୍ କ୍ଲେମ୍କୁ ହଟାନ୍ତୁ। ତ ଚାଲନ୍ତୁ ଏବେ ଆମେ ଜାଣିବା ଭିଡ଼ିଓରେ କପିରାଇଟ୍ କ୍ଲେମ୍ କେମିତି ହଟାଇବା। ଚାଲନ୍ତୁ ଏବେ ଆମେ ମୋବାଇଲ ସ୍କ୍ରିନ୍କୁ ଯିବା। କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିନେବା studio.youtube.com। ଏଠି ଆପଣମାନଙ୍କର ଚ୍ୟାନେଲର ଲୋଗୋ ଚାଲି ଆସିବ। ତା ତଳେ ଏମିତି ଆଇକନ୍ ଥିବ। ଏ ଯେଉଁ ସେକେଣ୍ଡ ଆଇକନ୍ଟି ଦେଖୁଛନ୍ତି, ତ ମୁଁ ଜୁମ୍ କରି ଦେଖାଇ ଦେଉଛି। ଏ ଆଇକନ୍ଟି ହେଲା ଭିଡ଼ିଓ କଣ୍ଟେଣ୍ଟ। ତ ତାକୁ ଆପଣ କ୍ଲିକ୍ କରିନେବେ। ତାକୁ କ୍ଲିକ୍ କରିଲା ପରେ ତ ଏଠି ଯାହା ବି ଭିଡ଼ିଓ ଅପଲୋଡ଼ କରିଥିବେ ସବୁ ଏଠି ଶୋ କରିନେବ। ଦେଖାଇ ଦେଉଛି ଆପଣମାନଙ୍କୁ ମୋର ଏଇଠି କେତୋଟି ଭିଡ଼ିଓରେ କପିରାଇଟ୍ ଆସିଛି। ତ ଦେଖନ୍ତୁ, ମୋର ଏଇ ଭିଡ଼ିଓଟି 27 ଫେବୃଆରୀ 2022ରେ ଏ ଭିଡ଼ିଓରେ କପିରାଇଟ୍ ଲାଗିଛି। ତ ତା ତଳେ ଦେଖନ୍ତୁ, ଏଇ ଭିଡ଼ିଓଟିରେ ମଧ୍ୟ କପିରାଇଟ୍ ଲାଗିଛି। ତା ତଳେ ମଧ୍ୟ ଆଉ କିଛି ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଲାଗିଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି କି ଆପଣଙ୍କ ଭିଡ଼ିଓରେ ଯଦି କପିରାଇଟ୍ କ୍ଲେମ୍ ଲାଗେ ତ ତାହେଲେ ଭିଡ଼ିଓକୁ ଜମାରୁ ବି ଡିଲିଟ୍ କରିବେ ନାହିଁ। ତ ଚାଲନ୍ତୁ ଏବେ ଆପଣଙ୍କୁ ମୁଁ ଶିଖାଇବି କି କପିରାଇଟ୍ କ୍ଲେମ୍କୁ କେମିତି ଆପଣ ହଟାଇବେ। ଦେଖନ୍ତୁ, ଏଠି ଲେଖାଯାଇଥିବା କପିରାଇଟ୍ କ୍ଲେମ୍କୁ ଆପଣ କ୍ଲିକ୍ କରିନେବେ। ତା ଉପରେ ସେ ଡିଟେଲ୍ସକୁ ମଧ୍ୟ କ୍ଲିକ୍ କରିନେବେ।
କ୍ଲିକ୍ କରିଲା ପରେ ଆପଣଙ୍କ ପାଖରେ ଏମିତି ହିଁ ଶୋ କରିନେବ। ଦେଖନ୍ତୁ, ମୁଁ ଆଗରୁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି କି କପିରାଇଟ୍ କ୍ଲେମ୍ ଯଦି ଆପଣଙ୍କ ଭିଡ଼ିଓରେ ଆସେ, ତ କୌଣସି ଆପଣଙ୍କ ଚ୍ୟାନେଲରେ ଆଫେକ୍ଟ ପଡ଼ିବ ନାହିଁ। ତେଣୁ ଦେଖନ୍ତୁ, ଏଠି ଲେଖାଯାଇଛି not affected. ତେଣୁ ଚ୍ୟାନେଲ୍ ଉପରେ କପିରାଇଟ୍ କ୍ଲେମ୍ ଆସିଲେ ମଧ୍ୟ କୌଣସି ପ୍ରୋବ୍ଲେମ୍ ନାହିଁ। ତ ଏଠି ଦେଖନ୍ତୁ, କପିରାଇଟ୍ କ୍ଲେମ୍ ଲାଗିଲେ ମଧ୍ୟ ଆପଣଙ୍କ ଭିଡ଼ିଓକୁ ସମସ୍ତେ ଦେଖିପାରିବେ। କିନ୍ତୁ ଆପଣଙ୍କ ଭିଡ଼ିଓରେ ଯଦି କପିରାଇଟ୍ ଷ୍ଟ୍ରାଇକ୍ ଲାଗେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଚ୍ୟାନେଲ୍ ଉପରେ ଇଫେକ୍ଟ ପଡ଼ିବ। ଏଠି ଦେଖନ୍ତୁ, ଆପଣଙ୍କୁ ମନିଟାଇଜେସନ୍ ବିଷୟରେ ମଧ୍ୟ ଆପଣଙ୍କୁ କ୍ଲିୟର କରିଦେଉଛି। ଏ ଭିଡ଼ିଓରେ ଦେଖନ୍ତୁ, ମନିଟାଇଜେସନ୍ ଅନ୍ ହେଇନାହିଁ। ମୁଁ ଆପଣମାନଙ୍କୁ କହି ରଖୁଛି କି ଆପଣଙ୍କ ଭିଡ଼ିଓରେ ଯଦି କପିରାଇଟ୍ କ୍ଲେମ୍ ଲାଗେ, ତାହେଲେ ମଧ୍ୟ ଆପଣଙ୍କ ଭିଡ଼ିଓରେ ମନିଟାଇଜ୍ ଅନ୍ ହେଇପାରିବ। କିନ୍ତୁ ଆପଣଙ୍କର ଯେଉଁ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଲାଗିଛି, ସେଇ ଭିଡ଼ିଓରେ କେବଳ ମନିଟାଇଜ୍ ଅନ୍ ହେଇପାରିବ ନାହିଁ। ସେଇ ଭିଡ଼ିଓରେ ଯେତେ ବି ରେଭିନ୍ୟୁ ଜେନେରେଟ୍ ହେବ, ତାର କପିରାଇଟ୍ ଓନର୍କୁ ଚାଲିଯିବ, କିନ୍ତୁ ଆପଣଙ୍କ ଭିଡ଼ିଓକୁ ସମସ୍ତେ ଦେଖିପାରିବେ। ମ୍ୟୁଜିକ୍ ମୁଁ ମ୍ୟୁଟ୍ କରିଦେଉଛି, ମୋ କଥା ଆପଣ ଠିକ୍ସେ ଶୁଣିପାରିବେ। ଚାଲନ୍ତୁ, ଏବେ ଆମେ ଦେଖିବା କି ମ୍ୟୁଜିକ୍ କେଉଁଠି ଲାଗିଛି ଯେ ସେଥିପାଇଁ କପିରାଇଟ୍ କ୍ଲେମ୍ ଲାଗିଛି। ତ କୌଣସି ଏକ ପ୍ରକାର ମ୍ୟୁଜିକ୍ ଲାଗିଛି ଯେଉଁଥିପାଇଁ କି କପିରାଇଟ୍ କ୍ଲେମ୍ ଲାଗିଛି। ତ ଦେଖନ୍ତୁ, ଏ ଭିଡ଼ିଓରେ ହ୍ୱାଇଟ୍ କଲର୍ ଯେତିକି ସାଇଜ୍ରେ ରହିଛି, ତ ସେଇ ସାଇଜ୍ରେ ହିଁ କପିରାଇଟ୍ କ୍ଲେମ୍ ଲାଗିଯାଇଛି। ଏବେ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି କି ଦେଖନ୍ତୁ, ଏଠି 2:24ରୁ 4:45 ଭିତରେ କପିରାଇଟ୍ କ୍ଲେମ୍ ଲାଗିଛି। ତ ବହୁତ ସମୟ ଲାଗିଯାଇଛି। ଚାଲନ୍ତୁ, ଏବେ ଆପଣଙ୍କୁ ମୁଁ ଜଣାଇବି କି କପିରାଇଟ୍ କ୍ଲେମ୍କୁ କେମିତି ଆପଣ ହଟେଇ ପାରିବେ। ଦେଖନ୍ତୁ, ଏଠି ଲେଖାଯାଇଛି ସିଲେକ୍ଟ ଆକ୍ସନ୍, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କରିଲା ପରେ ଏଠି ଏମିତି ହିଁ ଅପସନ୍ ଦେଖେଇବ। ଦେଖନ୍ତୁ, ଉପରେ ଲେଖାଯାଇଛି ରିପ୍ଲେସ୍ ସଙ୍ଗ, ତା ତଳେ ଲେଖାଯାଇଛି ମ୍ୟୁଟ୍ ସଙ୍ଗ। ଆପଣ ଚାହିଁଲେ ସଙ୍ଗକୁ ରିପ୍ଲେସ୍ କରିପାରିବେ, ନହେଲେ କପିରାଇଟ୍ କ୍ଲେମ୍ ଲାଗିଥିବା ମ୍ୟୁଜିକ୍କୁ ମ୍ୟୁଟ୍ କରିପାରିବେ। ସଙ୍ଗ ମ୍ୟୁଟ୍ କରିଦେଲେ ଭିଡ଼ିଓ ଏତେ ଭଲ ଲାଗିବନି, ତେଣୁ ମୁଁ ରିପ୍ଲେସ୍ କରିବା ପାଇଁ ଚାହିଁବି। ତେଣୁ ମୁଁ ରିପ୍ଲେସ୍କୁ କ୍ଲିକ୍ କରିନେଉଛି। କ୍ଲିକ୍ କରିଲା ପରେ ଆପଣଙ୍କ ପାଖରେ ଏମିତି ହିଁ ଖୋଲିଯିବ। ତ ନେଟ୍ ସ୍ଲୋ, ଟିକେ ଲେଟ୍ ହେଉଛି। ଦେଖନ୍ତୁ, ଏଠି ସବୁ ମ୍ୟୁଜିକ୍ ଚାଲି ଆସିଛି। ନେଟ୍ ସ୍ଲୋ ରହୁଛି, ତ ସେଥିପାଇଁ ଟିକେ ଭିଡ଼ିଓ ଶୋ କରୁନାହିଁ, ଟିକେ ଲେଟ୍ ହେଉଛି ଆସିବାକୁ। ତ ଆସିଯାଇଛି ଏବେ ଭିଡ଼ିଓଟି। ଦେଖନ୍ତୁ, ଏଠି ସବୁ ପ୍ରକାର ମ୍ୟୁଜିକ୍ ଦେଇଛି। ଆପଣ ଚାହିଁଲେ ଏଠି ମ୍ୟୁଜିକ୍ ଚୁଜ୍ କରି ଆଡ଼୍ କରିପାରିବେ। ଏଇ ମ୍ୟୁଜିକ୍କୁ ମୁଁ ଆପଣଙ୍କୁ ଶୁଣେଇ ପାରୁନି, କାହିଁକିନା ମୋ ରେକର୍ଡ଼ରେ ଟିକେ ପ୍ରୋବ୍ଲେମ୍ ଅଛି। ତ ମୁଁ ଖାଲି ଆପଣଙ୍କୁ ଜଣେଇ ଦେଉଛି କି କେମିତି ଆପଣ ମ୍ୟୁଜିକ୍ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଜଣେଇ ଦେଉଛି କି ଏ ଯେଉଁ ରେଡ଼୍ ଏରିଆ ଦେଖୁଛନ୍ତି କି ସେତିକି ଏରିଆ ଭିତରେ ମୋ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଲାଗିଯାଇଛି। ତ ବହୁତ ଲେଟ୍ ହେବ ରିପ୍ଲେସ୍ ହେବା ପାଇଁ। ଦେଖନ୍ତୁ, ଏଇ ସାଇଡ଼୍ରେ ଯେଉଁ ଅଛି ମ୍ୟୁଜିକ୍, ତ ତାକୁ କ୍ଲିକ୍ କରିନେବେ। ରାଇଟ୍ ସାଇଡ଼୍ରେ ଯେଉଁ ଆଡ଼୍ ଲେଖାଯାଇଛି, ତାକୁ କ୍ଲିକ୍ କରିନେବେ। ତ ଆଡ଼୍ କରିନେଲା ପରେ ମ୍ୟୁଜିକ୍ ଆପଣଙ୍କ ଭିଡ଼ିଓରେ ଆସିଯିବ। ଦେଖନ୍ତୁ, ମୋର ଆସିଯାଇଛି। ରିପ୍ଲେସ୍ ହେବା ପାଇଁ ତ ନିହାତି ସମୟ ଲାଗିବ। ଦେଖନ୍ତୁ, ଏଠି ଉପରେ ସେଭ୍ ଲେଖାଯାଇଛି, ତ ସେଭ୍ କରିନେବେ। ସେଭ୍ କରିନେଲା ପରେ ତାପରେ ଏମିତି ହିଁ ଆପଣଙ୍କ ପାଖରେ ଶୋ କରିନେବ, ତ ତାକୁ ସେଭ୍ କରିନେବେ। ଦେଖନ୍ତୁ, ଏଠି ଯେଉଁ ସିଲେକ୍ଟ ଆକ୍ସନ୍ ଲେଖାଯାଇଥିଲା, ତ ଆଉ ଲେଖାଯାଇ ନାହିଁ। ଚାଲନ୍ତୁ, ଏବେ ଆମେ ଦେଖିବା ସଙ୍ଗଟି ରିପ୍ଲେସ୍ ହେଲା କି ନାହିଁ। ଦେଖନ୍ତୁ, ଏଠି ପ୍ରୋସେସିଂ ଚାଲିଛି, ନିହାତି ଭାବରେ ଘଣ୍ଟେ 2 ଘଣ୍ଟା ଲାଗିଯିବ। ତ ଆପଣ ବିଶ୍ୱାସ କରିବେନି, ମୋର ଏତେ ବଡ଼ ଏରିଆରେ କପିରାଇଟ୍ କ୍ଲେମ୍ ଲାଗିଥିଲା ଯେ ମୋର 2 ଦିନ ଲାଗିଗଲା କପିରାଇଟ୍ କ୍ଲେମ୍ ହଟିବା ପାଇଁ। ହୁଏତ ମୋର ନେଟ୍ ସ୍ଲୋ କାରଣରୁ ତ ଅଧିକ ସମୟ ଲାଗିଛି, କିନ୍ତୁ କପିରାଇଟ୍ କ୍ଲେମ୍ ହଟିବାକୁ ନିହାତି ସମୟ ଘଣ୍ଟେରୁ 2 ଘଣ୍ଟା ଲାଗିଯିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଛି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକି ନା ମୁଁ ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ଆଗ ନୋଟିଫିକେସନ୍ ପହଞ୍ଚିବ। ଆଉ ହଁ, ଆପଣ ଆଗକୁ ଏଇ ଟାଇପ୍ର ଭିଡ଼ିଓ ସବୁବେଳେ ଦେଖିବାକୁ ପାଇବେ। ତେଣୁ ଜମାରୁ ଲେଟ୍ ନ କରି ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଆଜି ପାଇଁ ରହିଲି, ପୁଣି ଥରେ ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ତ ଆଜି ପାଇଁ ରହିଲି, ନମସ୍କାର।